କାରଣ କ'ଣ କି ମୋ ସ୍ୱାମୀ ମୋତେ ଘରେ ପୁରଉନାହାନ୍ତି। ତାପରେ ସେ ଯେଉଁ ପୁଅକୁ ବି ମୋତେ, ପୁଅ ବି ତାଙ୍କର ଅଛନ୍ତି, ସେ ପୁଅକୁ ମୋତେ ପୁରଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ପୁଅ ଆଉ ମୁଁ ମୋ ସ୍ୱାମୀ ପାଖରେ ରହିବୁ।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଉଛି ମହେନ୍ଦ୍ର ସାହୁ।
ଆପଣଙ୍କ କେତେ ବର୍ଷ ବାହାଘର ହେଇଥିଲା? କେବେ ଆପଣ କେଉଁଠି ରହୁଥିଲେ ଆଜି ପର୍ଯ୍ୟନ୍ତ?
ମୁଁ 95ରେ ବାହା ହେଇଥିଲି, ଆଉ 96ରେ ପୁଅ ଜନ୍ମ ହେଇଥିଲା, ଆଉ 97ରେ ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ। ତାପରେ ମୁଁ ଘରେ ବି ସାହି ଲୋକଙ୍କ ଠାରୁ ମୋତେ ତଡ଼ି ଦେଇଥିଲେ। ସାହି ଲୋକ ମୋତେ ମିଟିଂ କରି କରି ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଘରେ ପୂରେଇଥିଲେ। ତାଙ୍କ ଭଉଣୀ ଜ୍ୟୋତି ଆଉ ତା ଏଇ ମୋ ଶ୍ୱଶୁର ଯିଏ ମଧୁସୂଦନ ସାହୁ ଆଉ ମୋ ଦିଅର ଯିଏ ଥିଲେ ଟୁନୁ, ସେ ହେଇକରି ମୋତେ ବାଡ଼ା ବୁଡ଼ି କରି କରି ଧକ୍କା ମାରି ମାରି ମୋତେ ଖାଇବା ପିଇବା, ମୋ ଶାଶୁ ବି ଖାଇବା ପିଇବାକୁ ଦେଉନଥିଲେ। ଏମିତି ପରିସ୍ଥିତିରେ ମୋତେ 3 ମାସ ସେଠି କଟିଥିଲି। ମୋ ସ୍ୱାମୀ ତ ନଥିଲେ, ସେ କୁଆଡ଼େ ପଳେଇଥିଲେ। ଆଉ ସେଠୁ ମୋ ମାଆଙ୍କୁ ଡାକିକରି ମୁଁ ବାପ ଘରକୁ ଯାଇଥିଲି। ବାପ ଘରେ ଥିଲି ବଲାଙ୍ଗୀରରେ।
ତ ଘରେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପଳଉନାହାନ୍ତି, ଏହାର କାରଣ କ'ଣ ବୋଲି ଭାବୁଛନ୍ତି?
ମୁଁ ଜାଣୁନି ସେ କ'ଣ ପାଇଁ ପୁରଉନାହାନ୍ତି, ସେଇଟା ମୁଁ ଜାଣିପାରୁନି କ'ଣ ପାଇଁ ପୁରଉନାହାନ୍ତି ଯେ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କଥାବାର୍ତ୍ତା?
ହଁ, କଥାବାର୍ତ୍ତା ହେଉଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି। ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ ବଲାଙ୍ଗୀରକୁ ଯିବି। ସେଠୁ ସେ ଗଲେନି, ସେଥିପାଇଁ ମୁଁ ଆସିଲି। ସେ ଡାକିଲେ, ହଁ ଆସ। ସେଠୁ ମୁଁ ଆସିଲି ଢେଙ୍କାନାଳ। ସେଠୁ ମୁଁ ଗାଡ଼ି ରାତି 10ଟାରେ ବସିଲି ଦୁର୍ଗ ପୁରୀରେ। ଏଠି ଢେଙ୍କାନାଳରେ ମୁଁ 6:30ରୁ ପହଞ୍ଚିଲି। 6:30ରୁ ପହଞ୍ଚିଲେ ଘରକୁ ଆସିଲି। ଘରକୁ ଆସିଲେ ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି, ତାମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ। ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ।
ଥାନାରେ କ'ଣ କହିଲେ?
ଥାନାରେ କୋର୍ଟକୁ ଚାଲ କହୁଛନ୍ତି।
ମୁଁ ତ ଚାହୁଁଛି କି ଆମେ ସମସ୍ତେ ମିଳିମିଶିକି ରହିବୁ, ବାପା ମା ମୁଁ ବୋଲିକି। ବାପା ଚାହୁଁନି, କ'ଣ ଚାହୁଁଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା ସହିତ ପାଟିତୁଣ୍ଡ ହେଲେ। ମୁଁ ଚୁପଚାପ ଥିଲି, କିଛି କହିନାହିଁ ଆଉ।
ବାପାଙ୍କ ସହିତ ଆଗରୁ ତମ ସହିତ କେବେ ଦେଖା ହେଇଛି, କଥାବାର୍ତ୍ତା ହେଇଛ?
କଥାବାର୍ତ୍ତା ହେଇଛି, ଦେଖା ହେଇନି।
ଦେଖା ହେଇନି?
ନାଇଁ।
ଆଜି ପର୍ଯ୍ୟନ୍ତ ବାପାଙ୍କ ସହିତ କେବେ ଦେଖା ହେଇନି?
ନାଇଁ।
ଯେତେବେଳେ ଦେଖା ହେଇଥିଲା ସେତେବେଳେ କେମିତି କଥା ହେଉଥିଲେ? ଭଲରେ କଥା ହେଉଥିଲେ ନା?
ଯୋଉ ଫୋନରେ କେମିତି କଥା ହେଉଥିଲେ ତମ ସହିତ? ଭଲରେ କଥା?
ଭଲରେ କଥା ହେଉଥିଲେ, ଫୋନରେ ଯାହା କଥା ହେଉଥିଲେ ଭଲରେ କଥା ହେଉଥିଲେ। ହଁ ଆସିବୁ, ଏମିତି କରିବା, ଭଲରେ ରହିବା ବୋଲି କହୁଥିଲେ। ଆଉ
ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବ ବୋଲି ଫାଇନାଲ୍ କରିଛ?
ବାପା ଯେତେବେଳେ ନ ଶୁଣିବା ଜିନିଷ ସେତେ ଦିନ ତ ବହିବାକୁ ପଡ଼ିବ ଆଉ।
ଆମେ ଚାହୁଁଛୁ, ଯେହେତୁ ଏବେ ତ ଆଇନରେ ଅଛି କି ସେ ତାଙ୍କ ଶାଶୁ ଘରେ ରହିକରି ବି କୋର୍ଟରେ ବି କେସ୍ କରିପାରିବେ। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯାଇ ଥାନା ବାଲା କହିଲେ କି ତୁମେ କୋର୍ଟରେ ଯାଇକରି କେସ୍ କର। କିନ୍ତୁ ଆମେ ଚାହୁଁଛୁ ଯେ ସେ ଯେହେତୁ ସିଏ ବି ତ ଆମ ଭଳି ଜଣେ ଲେଡ଼ିସ୍ ନା, ନାରୀ ନା, ଆମେ ଚାହୁଁଛୁ ସେ ତାଙ୍କ ଘରେ ରହିକରି ହିଁ କେସ୍ଟାକୁ ସେ ହ୍ୟାଣ୍ଡ ଓଭର କରନ୍ତୁ।